ସୋନା ଦେଖିବାକୁ ରାଜଜେମା ପରି। ଲମ୍ବା କଳା କେଶ ଆଉ ଗୋଲାପ କଢ଼ି ପରି ଓଠ। ତାର ଗୋରା ଦେହକୁ ଭାରି ମାନେ। ଯିଏ ଦେଖିବ ତା ଆଖି ଲାଖି ରହିଯିବ। ପାଠରେ ମଧ୍ୟ ସେ କମ୍ ନୁହେଁ। ପଢୁଥିବା ସମୟରେ ସମସ୍ତଙ୍କ ଠାରୁ ସେ ଭଲ ପଢ଼େ। କ୍ଲାସରେ ସବୁବେଳେ ପ୍ରଥମ ସ୍ଥାନ ଅଧିକାର କରେ। ଚାହୁଁ ଚାହୁଁ ସୋନା 16 ବର୍ଷ ବୟସରେ ପହଞ୍ଚେ। ତାର ଏହି ଯୌବନ ତା ସୁନ୍ଦରତାକୁ ଆହୁରି ଦୁଇ ଗୁଣ ବଢ଼େଇ ଦେଇଥାଏ। କେତେ ପୁଅ ତାକୁ ପ୍ରେମ ନିବେଦନ କରନ୍ତି, କିନ୍ତୁ ତା ମନ କେବଳ ପାଠ ପଢ଼ାରେ ଥାଏ। ପାଠ ଛଡ଼ା ବାହାରେ ଆଉ ଗୋଟିଏ ଦୁନିଆ ଅଛି ବୋଲି ସେ ବୋଧେ ଭୁଲି ଯାଇଥିଲା। ମାଟ୍ରିକ ପରୀକ୍ଷାରେ 1 ନମ୍ବର ରଖି ସେ ପାସ୍ କଲା। ବାପା ତାକୁ କଟକରେ ଗୋଟିଏ କଲେଜରେ ପଢ଼େଇବାକୁ ଇଚ୍ଛା କଲେ ଆଉ ତାକୁ ସେଥିପାଇଁ ହଷ୍ଟେଲରେ ରହିବାକୁ ପଡ଼ିଲା। ଆଡମିସନ କଲା +2 ବିଜ୍ଞାନରେ। ପଢ଼ାରେ ମନୋନିବେଶ କଲା, କିନ୍ତୁ ଘରକୁ ଛାଡ଼ି ଯିବା ପାଇଁ କଷ୍ଟକର ଥିଲା। ତ ସମୟ ସହ ସେ ନିଜକୁ ସମ୍ଭାଳି ନେଲା। ତା ରୁମ୍ରେ ରହୁଥିଲେ ଆଉ ତିନି ଜଣ ସାଙ୍ଗ। ପରସ୍ପର ପ୍ରତି ତାଙ୍କର ବହୁତ ଭଲ ପାଇବା ଥିଲା। ଏମିତି ଦିନ ଗୁଡ଼ାକ ଗଡ଼ି ଚାଲିଥାଏ। +2ରେ ବି ସୋନା ଭଲ ନମ୍ବର ରଖି ପାସ୍ କଲା। ଏବେ ତା ଅସଲ ପରୀକ୍ଷାର ବେଳ ବାକି ଥିଲା। ବୟସର ଫଗୁଣ ତା କୁଆଁରୀ ମନରେ ଗୋଟିଏ ନୂଆ ରଙ୍ଗ ନେଇ ଆସିଥିଲା ଯେମିତି। ପକ୍ଷୀଟିଏ ପରି ଉଡ଼ି ବୁଲୁଥିଲା ଗୋଟିଏ ଅଜଣା ଆକାଶରେ। ପକ୍ଷୀ କ'ଣ ଜାଣିଥିଲା ତା ପାଇଁ କେହି ଜଣେ ଅଜଣା ଆକାଶରେ ଅପେକ୍ଷା କରି ରହିଛି? କାଳକ୍ରମେ ତାର ଚିହ୍ନା ହୁଏ ସୋନୁ ସହ। ସୋନୁ ଜଣେ ଉଚ୍ଚ ମଧ୍ୟବିତ୍ତ ପରିବାରର ପୁଅ। ବାପା ଜଣେ ଉଚ୍ଚ ପଦବୀ ସରକାରୀ କର୍ମଚାରୀ, ମା ଜଣେ ଗୃହିଣୀ। ସୋନୁର ସାଙ୍ଗ ଅନୁରାଗ ସୋନାକୁ ଭଲ ପାଉଥିଲା, କିନ୍ତୁ କିଛି ଦିନ ପରେ ସେ ଦୂରେଇ ଯିବା ପାଇଁ ଚେଷ୍ଟା କରି ନିଜ ବନ୍ଧୁମାନଙ୍କ ଆଗରେ ସୋନା ବିଷୟରେ ଅପପ୍ରଚୟ କରିବାରେ ଲାଗିଲା। ଏସବୁ କଥା ସୋନାକୁ ଆଉ ଅଛପା ରହିନଥିଲା। ଦୁଃଖରେ ଭାଙ୍ଗି ପଡ଼ିଥିଲା ଆଉ ନୀରବରେ ପ୍ରାର୍ଥନା କରୁଥିଲା, ଯେଉଁ ଭୁଲ ସେ କରିନି ସେ ସେଥିପାଇଁ ଦଣ୍ଡ କାହିଁକି ପାଇବ? ଦିନେ ସାଙ୍ଗମାନଙ୍କ ଠାରୁ ସୋନା ସୋନୁ ବିଷୟରେ ଜାଣିବାକୁ ପାଇଲା ଆଉ ତାକୁ ସାହାଯ୍ୟ କରିବା ପାଇଁ ତା ଫୋନ୍ ନମ୍ବର ଅନୁରାଗ ଫୋନ୍ରୁ ଲୁଚେଇକି ନେଇ ଆସିଲା ଆଉ ସୋନୁକୁ ମେସେଜ କରି ତାର ଗୋଟେ ଫଟୋ ପରିଚୟ ପଠେଇଥିଲା। ନା ଏସବୁ ଦେଖି ବହୁତ ରାଗିଯାଇ ଫୋନ୍ ଜରିଆରେ ବହୁତ କିଛି ଗାଳି ଦେଇଥିଲା। ସୋନୁ ତାକୁ ସବୁ କଥା କହିବା ପରେ ସେ ସବୁ ବୁଝିଥିଲା ଆଉ କ୍ଷମା ମଧ୍ୟ ମାଗି ନେଇଥିଲା। ଏଇଠୁ ଆରମ୍ଭ ହୁଏ ସୋନୁ ଆଉ ସୋନାର ବନ୍ଧୁତ୍ୱର ଗୋଟେ ନୂଆ ସମ୍ପର୍କ। ଗୋଟିଏ ଭଲ ବନ୍ଧୁ ହିସାବରେ ସୋନୁ ସୋନାକୁ ବହୁତ ଭଲ ପାଏ। ତାର ସବୁ ସୁଖ ଦୁଃଖ ବାଣ୍ଟେ। ସୋନା ବି ତାକୁ ସବୁ କଥା କୁହେ। ସେଇ ସମୟରେ ସୋନୁ ରହୁଥିଲା କଲିକତାରେ। ଦିନକୁ ଦିନ ବନ୍ଧୁତା ଗଭୀର ହେବାରେ ଲାଗିଲା। ପରସ୍ପର ସବୁଦିନ ଫୋନରେ କଥା ହୁଅନ୍ତି, କିନ୍ତୁ କେହି କାହାକୁ ଦେଖିନଥିଲେ। କାହାର ଦେହ ଖରାପ ହେଲେ କି କିଏ ଅସୁବିଧାରେ ପଡ଼ିଗଲେ ବ୍ୟସ୍ତ ହୋଇ ପଡ଼ୁଥିଲେ ସେମାନେ। ସାଙ୍ଗମାନେ ମଧ୍ୟ ତାଙ୍କ ବନ୍ଧୁତାକୁ ଦେଖି ଈର୍ଷା କରୁଥିଲେ। କିଛି ଦିନ ପରେ ଆସି ପହଞ୍ଚେ ସୋନାର ଜନ୍ମଦିନ। ଠିକ୍ ରାତି 12ଟା ବେଳେ ସୋନୁ ତାକୁ ଫୋନ୍ କରି ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ କହିଥିଲେ, ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତାପରେ ଫୋନ୍ କାଟି ଶୋଇପଡ଼େ। ସୋନା ରାତି ସାରା ଭାବୁଥାଏ କ'ଣ ସେ ସରପ୍ରାଇଜ୍ ହୋଇପାରେ। ରାତି ଯାଇ ସକାଳ ହେଲା, କିନ୍ତୁ ସୋନା ଆଖିକୁ ନିଦ ଲାଗୁନଥାଏ। ଶୀଘ୍ର ଉଠି ଗାଧେଇ ଠାକୁର ପୂଜା କଲା ଆଉ ସାଙ୍ଗମାନଙ୍କ ସହ କ୍ଲାସ୍ ଥିବାରୁ ଚାଲିଗଲା। ତା ଜନ୍ମଦିନ ପାଇଁ ଶୁଭେଚ୍ଛା ଜଣେଇଥାନ୍ତି ସାଙ୍ଗମାନେ। ସେ ଭାବୁଥାଏ ସୋନୁର ସରପ୍ରାଇଜ୍ କଥା। ପଢ଼ାରେ ଟିକିଏ ବି ମନ ନଥାଏ ତାର। ସରିଲା ଆଉ ରୁମ୍କୁ ଆସିଲା। ଫ୍ରେଶ୍ ହୋଇ ଘରକୁ ଫୋନ୍ କଲା ଆଉ ତା ମାଆଙ୍କ ସହ କଥା ହେଲା। ଏ ସମୟରେ ସୋନୁର ଫୋନ୍ ଆସିଲା ଆଉ ଫୋନ୍ ଜରିଆରେ ଅନଲାଇନ୍ ଆସିବାକୁ ସୋନୁ ତାକୁ କହିଲା। ସୋନା ଅନଲାଇନ୍ ଆସିଲା। ଅନଲାଇନ୍ ଆସିଲା ପରେ ସୋନୁ ତାକୁ ପ୍ରଥମ ଥର ପାଇଁ ଭିଡ଼ିଓ କଲ୍ କଲା। ସୋନାକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ଫୋନ୍ ଉଠାଇଲା। ମନେ ମନେ ବହୁତ ଖୁସି ଥିଲା। ମନେ ମନେ ବହୁତ ଖୁସି ଥିଲା। ଗୋଟିଏ ଅଜଣା ଖୁସିରେ ସେଦିନ ଦିନ ସବୁ ଗଡ଼ି ଚାଲିଥାଏ। ସୋନା ଛୁଟିରେ ଭୁବନେଶ୍ୱରରେ ଥାଏ। ସୋନୁ ବି ଛୁଟିରେ ଘରକୁ ଆସିଥାଏ। ସେମାନେ କଥା ହେବା ତାଙ୍କ ଆଦତରେ ପଡ଼ିଯାଇଥାଏ। ଦିନେ କଥା ନହେଲେ ଭଲ ଲାଗେନା ସେମାନଙ୍କୁ। କିନ୍ତୁ ସେଦିନ ଥାଏ ମକର ସଂକ୍ରାନ୍ତି। ସୋନା ସୋନୁକୁ ଗୋଟିଏ ଭିଡ଼ିଓ ପଠାଇଥିଲା ତାକୁ ଶୁଭେଚ୍ଛା ଜଣାଇବା ପାଇଁ। ସେତେବେଳକୁ ଦୁହିଁଙ୍କ ମନରେ ପ୍ରେମର ପ୍ରଜାପତି ଉଡ଼ିବାକୁ ଚେଷ୍ଟା କରିସାରିଥିଲା, କିନ୍ତୁ କେହି କାହାକୁ ପ୍ରେମ ନିବେଦନ କରିନଥିଲେ। ସୋନୁ ସୋନାକୁ ସେଦିନ ରାତିରେ ବହୁତ ପଚାରୁଥିଲା, ହେଲେ ସୋନା କାଲି ସବୁ କହିବି ବୋଲି ଫୋନ୍ଟି କାଟିଦେଲା। ତା ପରଦିନ ସୋନୁ ତା ପରିବାର ସହିତ ଚିଲିକା ବୁଲିବାକୁ ଯାଇଥିଲା। ସୋନାକୁ ଫୋନ୍ କରିଥିବାରୁ ବହୁତ ବ୍ୟସ୍ତ ହୋଇ ପଡ଼ୁଥିଲା ସେ। ରାତିରେ ସୋନୁ ଅନଲାଇନରେ ଆସି ସୋନାକୁ ସବୁ କଥା କହିଥିଲା। ଶୁଭରାତ୍ରି କହି ଶୋଇଯାଇଥିଲେ ଦୁହେଁ। ସକାଳର ନୂଆ ସୂର୍ଯ୍ୟ ଗୋଟେ ନୂଆ ଆରମ୍ଭକୁ ଅପେକ୍ଷା କରିଥିଲା।
ସେଦିନ ଥାଏ ଜାନୁଆରୀ ମାସ 14 ତାରିଖ। ସକାଳୁ ସୋନୁର ଫୋନ୍ ଆସିଲା ସୋନା ପାଖକୁ। କାଳେ ସମୟ ଆଉ ସାଥ ନ ଦେବ, ସେ କଥା ଭାବି ତା ମନର ଭାବନାକୁ ସୋନା ଆଗରେ ପ୍ରକାଶ କରିଥିଲା ଓ ପ୍ରେମ ନିବେଦନ କରିଥିଲା। କିନ୍ତୁ ସେଦିନ ପ୍ରତି ଉତ୍ତର କିଛି ମିଳିନଥିଲା। ଦିନ ପରେ ଦିନ ଗଡ଼ି ଚାଲିଲା। ଦିନେ ସୋନା କ୍ଲାସରୁ ଫେରି ଫୋନରେ ଦେଖିଲା, ସୋନୁର କିଛି ଅଡ଼ିଓ ମେସେଜ ଆସିଥିଲା। ସେ ଯାହା ଶୁଣିଲା, ଖୁସିରେ ତା ପାଦ ମାଟିରେ ଲାଗୁନଥିଲା। ଅନୁରାଗର କିଛି ସାଙ୍ଗ ସୋନା ବିଷୟରେ ସୋନୁକୁ ଖରାପ କହିବାକୁ ଲାଗିଥିଲେ, କିନ୍ତୁ ସୋନୁ ସେମାନଙ୍କୁ ସିଧାସଳଖ କହିଦେଇଥିଲା କି ସେ ସୋନାକୁ ଭଲ ପାଏ ଆଉ ଯେମିତି ଏ ପ୍ରକାର କଥା କେବେ କାହାଠୁ ନ ଶୁଣେ। ଅନ୍ୟ ଏକ ମେସେଜରେ ସେ ସୋନାକୁ ପ୍ରେମ ନିବେଦନ କରିନେଇଥିଲା। ସେଇଦିନ ପରଠାରୁ ଏକ ନୂଆ ଅଧ୍ୟାୟର ନୂଆ ଆରମ୍ଭ ହୋଇସାରିଥିଲା। ସେଦିନଠାରୁ ପ୍ରେମ ପକ୍ଷୀ ଦୁଇଟିର ଖୋଲା ଆକାଶରେ ଉଡ଼ୁଥିବାର ଦେଖିବାକୁ ମିଳେ। ଦୁହିଁଙ୍କ ସମ୍ପର୍କ ଦିନକୁ ଦିନ ଗଭୀର ହେବାକୁ ଲାଗିଲା। ସବୁ କଥା ଦୁହେଁ ଦୁହିଁଙ୍କୁ କହିବାକୁ ଲାଗିଲେ। ସୁଖ ଦୁଃଖ ସବୁ ଦିନଗୁଡ଼ାକ ସତେ ଯେମିତି ଘଣ୍ଟା ପରି କଟିଯାଉଥାଏ। ସୋନୁର ଉପସ୍ଥିତି ସୋନାକୁ ଭଲ ଲାଗେ। ଯେମିତି 4ଟା ବାଜେ, ସେମିତି ସୋନୁର ଫୋନକୁ ସୋନା ଅପେକ୍ଷା କରି ରହିଥାଏ। ଟିକେ ବି ବିଳମ୍ବ ତାକୁ ଭଲ ଲାଗେ ନା। ତା ଭିତରେ ସୋନୁ ଓଡ଼ିଶା ଫେରି ଆସିଥାଏ, କିନ୍ତୁ ତା ମନ ବହୁତ ଦୁଃଖ ଥାଏ, କାରଣ ସେ OUAT ପାଇପାରିନଥାଏ। ସୋନା ବି ବହୁତ ଦୁଃଖରେ ତା ପାଇଁ ସେ ଚାହୁଁଥାଏ କି କେମିତି ତାର ସାହାଯ୍ୟ କରିବ। ସେ କୋଉଠୁ ଶୁଣିବାକୁ ପାଇଲା, OUAT ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନଙ୍କର ପରିବାର ସଦସ୍ୟମାନେ ତାର କିଛି ଫାଇଦା ପାଇପାରିବେ। ତେଣୁ ସେ ତା ଦୂର ସମ୍ପର୍କୀୟ ଭାଇଙ୍କୁ ସାହାଯ୍ୟ ମାଗିଲା। ସୋନୁକୁ ସବୁ କଥା ବି ଜଣେଇଥିଲା। ତ ଶେଷ ମୁହୂର୍ତ୍ତରେ ସେ ମନା କରିଦେଲା। ସୋନୁ ଏଇ କଥାକୁ ନେଇ ବହୁତ ରାଗିଗଲା। ତା ଉଦ୍ଦେଶ୍ୟ ତାକୁ ସାହାଯ୍ୟ କରିବା ଲାଗିଥିଲା, କିନ୍ତୁ କଥା ଗୋଟିଏ ଭିନ୍ନ ମୋଡ଼ ନେଲା। ସୋନୁ ସୋନାକୁ ଫୋନ୍ କରିବା ବନ୍ଦ କରିଦେଲା। ସୋନା ବହୁତ କାନ୍ଦିଲା, କିନ୍ତୁ ପୁଣି କିଛି ଦିନ ପରେ ସୋନୁ ତାକୁ ଫୋନ୍ କଲା। ଆଗ ଭଳି କଥା ହେଲାନି। କଥା କଥାରେ ଗାଳି ଦେଇ ଅନେକ କଥା କହେ। ସୋନା ଜାଣିପାରେ ନାହିଁ ତାର ଭୁଲ କୋଉଠୁ ଆସିଲା। କିଛି ଦିନ ପରେ ସବୁ କିଛି ଠିକ୍ ହୋଇଗଲା ଆଗ ଭଳି। କିନ୍ତୁ ସୋନା ମନରେ ଡର ଥାଏ, ସୋନୁ ତାକୁ ଛାଡ଼ି ନଯାଉ। ସେ ସୋନୁର ସବୁ କଥା ମାନେ। ଏ କଥା ସୋନୁକୁ ବି ଭଲ ଭାବେ ଜଣା। ସେମାନେ ପରସ୍ପର ସହିତ ଦିନେ ଭେଟ ହେବାକୁ ଚାହିଁଲେ। ସୋନାର ମଧ୍ୟ ଗୋଟିଏ ପରୀକ୍ଷା ଥାଏ। ସୋନୁକୁ ଆସିବା ପାଇଁ ସୋନା କହିଥାଏ। ସୋନୁ ଆସିଥାଏ ବି, କିନ୍ତୁ ପରୀକ୍ଷା ସରିବା ପରେ ସୋନାର ଜିଜୁ ଆସିକି ତାକୁ ଘରକୁ ନେଇଯାଆନ୍ତି। ସୋନା ସେଦିନ ସୋନୁକୁ ପ୍ରଥମ ଥର ପାଇଁ ଦୂରରୁ ଦେଖିଥିଲା, କିନ୍ତୁ ପାଖକୁ ଯାଇପାରି ନଥିବାରୁ ସେ ବହୁତ ମନ ଦୁଃଖ ବି କଲା ଆଉ ସୋନୁ ବି। ସେଦିନ ଆସିଥିଲା ଗୋଟିଏ ଧଳା ସ୍କୁଟିରେ। ଏମିତି ଦିନ ପରେ ଦିନ ବିତି ଚାଲିଥାଏ। ସୋନୁ ସେତେବେଳେ ଯାଜପୁର ଜିଲ୍ଲାର VN କଲେଜରେ ଥାଏ। ସୋନୁର ମାଉସୀ ପୁଅ ଭାଇର ବାହାଘର ଥାଏ ଘଟଗାଁରେ। ସେ ଯିବ ବୋଲି ସୋନୁକୁ ଜଣାଇଥାଏ। ସୋନୁ ତାକୁ ଦେଖା କରିବାକୁ ଚାହୁଁଥାଏ, ସୋନା ବି ଦେଖା କରିବାକୁ ଚାହେଁ। ସୋନୁର କିନ୍ତୁ ପରୀକ୍ଷା ଥାଏ ସେଦିନ। ସୋନୁର ପରୀକ୍ଷା ସରିବାରୁ ସେଦିନ ଦେଖା କରିପାରିନଥିଲା। ସୋନା ବହୁତ କାନ୍ଦିଲା, କିନ୍ତୁ ସୋନୁ ତାକୁ ବହୁତ ସରି କହି ବୁଝାଇ ଦେଇଥିଲା ଆଉ ପ୍ରମିସ୍ ବି କରିଥିଲା କି ଫେରିବା ଦିନ ତାକୁ ଯେମିତି ହେଲେ ବି ଦେଖା କରିବ। ସେଦିନ ରାତିରେ ସୋନା ମେହେନ୍ଦି ଲଗାଇଥିଲା ଆଉ ମେହେନ୍ଦିରେ ସୋନୁର ନାଁ ବି ଲେଖିଥିଲା। ସେ ମେହେନ୍ଦି ବି ବହୁତ ଗାଢ଼ ବି ହୋଇଥିଲା ତା ପ୍ରେମ ପରି। ବାହାଘର ଦିନ ସୋନା ବହୁତ ସୁନ୍ଦର ଭାବେ ସଜେଇ ହୋଇଥିଲା। ତାକୁ ଦେଖି ସୋନୁର ଆଖି କ୍ଷଣକ ପାଇଁ ଅଟକି ରହିଯାଇଥିଲା। ସୋନୁକୁ ସେ ଫୋନ୍ କରିବାକୁ କହିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତା ମାମା ତା ଜେଜେମାଙ୍କ ସହ କଥା ହେଉଥିଲେ। ସେହି ସମୟରେ ସୋନୁ ଫୋନ୍ କଲା। ତା ମାମା ପ୍ରଥମ ଥର ତାକୁ ସେଦିନ ସନ୍ଦେହ ଦୃଷ୍ଟିରେ ଦେଖିଥିଲେ। ତା ପରଦିନ ସୋନା କଲେଜ ଫେରିବାର ଥାଏ। ସୋନୁକୁ କହିଲା। ସୋନୁ ତା ପାଇଁ ପ୍ରସ୍ତୁତ ରହିଥିଲା, ଯେମିତି ହେଲେ ବି ସୋନାକୁ ଦେଖା କରିବ। ସେଦିନ ଘରୁ ବାହାରିଲା ବେଳକୁ ଦିନ 1 ବାଜିଲାଣି। ସୋନୁ ତାକୁ ବାରମ୍ବାର ଫୋନ୍ କରୁଥାଏ ଆଉ ପଚାରି ବୁଝେ କେତେବେଳେ ଆସିବ। ସେଦିନ ଥାଏ ଡିସେମ୍ବର 9 ତାରିଖ, ପ୍ରେମୀ ଯୁଗଳଙ୍କ ପ୍ରଥମ ସାକ୍ଷାତର ଦିନ। ଦୁହିଁଙ୍କ ମନରେ ଥାଏ ଅସୁମାରୀ ଆଶା। ସୋନାର ବାବା ଆଣି ତାକୁ ବସ୍ରେ ଚଢ଼େଇଲେ। ବସ୍ର ନାଁ ଥାଏ ନାୟକ। ବସ୍ରେ ଚଢ଼ିବା ପରେ ସୋନାକୁ ସୋନୁ ଫୋନ୍ କରେ। କଥା ହେବା ଭିତରେ ସୋନାକୁ ତା ମାମା ଫୋନ୍ କରିବାରୁ ତା ଫୋନ୍ ବିଜି ଆସିଲା। ସେଥିପାଇଁ ତା ମାମାର ସନ୍ଦେହ ଆହୁରି ସୁଦୃଢ଼ ହେବାରେ ଲାଗିଲା। ସୋନାର ବସ୍ ଯାଜପୁର ଫାୟାର ଷ୍ଟେସନ ବାଟେ ହୋଇ ଯିବାର ଥିଲା ବୋଲି ସୋନା ସୋନୁକୁ ଜଣାଇଥିଲା। ସୋନୁ ତା ସାଙ୍ଗ ଓମ୍ ଆଉ ପାର୍ଥକୁ ନେଇ ଆସିଲା। ପାର୍ଥ ସେମାନଙ୍କୁ ଓହ୍ଲେଇ ଦେଇ ଚାଲିଗଲା। ସୋନା ସୋନୁକୁ ପାଖରେ ଦେଖି ଆତ୍ମବିଭୋର ହୋଇଯାଉଥାଏ।
ବସ୍ରେ ସିଟ୍ ନଥିବାରୁ ସୋନା ଓମ୍କୁ ତା ସିଟ୍ ବସିବାକୁ ଦେଇ ସୋନୁ ପାଖରେ ଠିଆ ହେଲା। କିଛି ସମୟ ପରେ ଗୋଟିଏ ସ୍ଲିପର ସିଟ୍ ଫାଙ୍କା ହେବାରୁ ସୋନୁ ଓ ସୋନା ଦୁହେଁ ଯାଇ ସେଠି ବସିଲେ। ପ୍ରଥମେ ସୋନାକୁ ଟିକେ ଲାଜ ଲାଗୁଥିଲା, ତେଣୁ ସେ ସୋନୁ ଠାରୁ ଟିକେ ଦୂରେଇ ବସିଥିଲା। କିନ୍ତୁ ସୋନୁ ତାକୁ ପାଖକୁ ଡାକିଲା ଆଉ ସୋନା ତା ପାଖକୁ ଗଲା। ତା ପାଇଁ ସୋନୁ ଆଣିଥିଲା ସଦ୍ୟ ଫୁଟିବା ଲାଲ ଗୋଲାପ ଦୁଇଟିକୁ ସୋନୁ ତା ହାତକୁ ବଢ଼ାଇଲା। ସୋନାର ଖୁସି କହିଲେ ନ ସରେ। ତାପରେ ତା ହାତରେ ଦେଲା ଚକୋଲେଟ୍। ତା ମନପସନ୍ଦର ସାଥୀ ସହ ମନପସନ୍ଦର ଜିନିଷ ସବୁ ପାଇ ସୋନା ଖୁସି ହୋଇଯାଉଥିଲା। ପୂର୍ବ ରାତିରେ ସେ ନ ଶୋଇଥିବାରୁ ତାକୁ ନିଦ ବି ଲାଗୁଥିଲା ବହୁତ। ଏକଥା ଜାଣିଲା ପରେ ସୋନୁ ତା କୋଳରେ ସୋନାକୁ ଶୋଇବାକୁ କହିଲା। ସୋନା ତା କୋଳରେ ଶୋଇ ଗୋଟିଏ ଅପୂର୍ବ ଆନନ୍ଦର ଆଭାସ ବାରିପାରୁଥିଲା। ସୋନା କିଛି ସମୟ ଶୋଇବା ପରେ ଉଠି ପଡ଼ି ତା ପାଖରେ ଯାଇ ବସିଲା। ସୋନୁ ତା ହାତ ଧରି ତାକୁ ଟାଣିନେଲା ନିଜ ଛାତିକୁ ଆଉ କିଛି ସମୟ ପାଇଁ। ତା ଭିତରେ ଗାଡ଼ି ଆସି ଅଟକିଥିଲା ସୋନାର କଲେଜ ପାଖରେ। କିନ୍ତୁ ସେ ଚାହୁଁଥାଏ ଆଉ କିଛି ସମୟ ତା ପ୍ରିୟ ଲୋକଙ୍କ ସହ ଅତିବାହିତ କରିବା ପାଇଁ। ସେମାନେ ପ୍ରଥମେ କିଛି ଖାଇବା ପାଇଁ ଗଲେ ଆଉ ସେଇଠି ଗୁପଚୁପ୍ ଦେଖି ଖାଇବାକୁ ଇଚ୍ଛା କରିଥିବାରୁ ସୋନୁ ତା ନିଜ ହାତରେ ସୋନାକୁ ଗୁପଚୁପ୍ ଖୁଆଇ ଦେଇଥିଲା। ଆସିବା ବାଟରେ ବହୁତ ସାରା ଟେଡି ଦେଖି ସୋନା ପାଇଁ ଗୋଟିଏ ସୁନ୍ଦର ଟେଡିଟେ କିଣି ଦେଇଥିଲା। ସୋନୁ ଆଉ ସେମାନେ କିଛି ଫଟୋ ବି ଉଠାଇଥିଲେ। ସୋନୁ ତାକୁ କଲେଜରେ ଛାଡ଼ିବାକୁ ଆସିଲା ବେଳେ ସୋନାକୁ ଗୋଟିଏ ହଗ୍ କରିଥିଲା, କାରଣ ତାକୁ ତାଠାରୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନଥିଲା। ସୋନା ତାପରେ ହଷ୍ଟେଲକୁ ଫେରି ଯାଇଥିଲା। ସୋନୁ ଦେଇଥିବା ଟେଡି ତାର ସବୁଠାରୁ ଅଧିକ ପସନ୍ଦ ଥିଲା, ଯାହାର ନାଁ ଅତି ଶ୍ରଦ୍ଧାରେ ସେ ରଖିଥିଲା ଗୁଗୁଲୁ। ସୋନୁ ଦେଇଥିବା ଚକୋଲେଟକୁ ସେ ସେୟାର କରିବାକୁ ଚାହୁଁନଥିଲେ, କିନ୍ତୁ ସାଙ୍ଗମାନେ ବାଧ୍ୟ କରିବାରୁ ଖାଇଥିଲେ ମଧ୍ୟ। ଚକୋଲେଟ୍ କଭରକୁ ରଖିଥିଲା। ଗୋଲାପ ଫୁଲ ସବୁକୁ ମଧ୍ୟ ସେ ଅତି ଶ୍ରଦ୍ଧାରେ ରଖିଥିଲା। ଏକା ବସିଥିବା ସମୟରେ କିମ୍ବା ସୋନୁ କଥା ମନେ ପଡ଼ିଲେ, ସୋନୁ ଉପରେ ରାଗିଥିଲେ କି ଖୁସିରେ ଥିଲେ, ଦୁଃଖରେ ଥିଲେ, ସେ ଟେଡି ସହ କଥା ହୁଏ। ସେ ଟେଡିକୁ ରାତିରେ ଧରି ଶୋଇଥାଏ। କାହାକୁ ବି ହାତ କେବେ ମାରିବାକୁ ଦିଏନି। ଥରେ ସାଙ୍ଗମାନେ ମଜା କରିବାକୁ ତା ଗୁଲୁକୁ ଲୁଚାଇ ରଖିଥିଲେ। ସେଦିନ ସେ ବହୁତ କାନ୍ଦିଥିଲା, ଯେମିତି ତା ଜୀବନ କିଏ ନେଇଯାଇଛି। ତା ପାଇଁ ସେ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାହିଁକି ନା ସୋନୁ ତାକୁ ସେଇଟା ଗିଫ୍ଟ କରିଥିଲା। ସୋନୁ ଦେଇଥିବା ସବୁ ଜିନିଷକୁ ସେ ବହୁତ ଭଲ ପାଉଥିଲା। ଦିନ ପରେ ଦିନ ବିତି ଚାଲିଥାଏ, ସେତିକି ସେତିକି ସୋନୁ ଆଉ ସୋନାର ସମ୍ପର୍କ ନିବିଡ଼ ହେବାରେ ଲାଗିଥାଏ। କିନ୍ତୁ ସୋନାର ମାମା ସୋନାର ଅବଭବରୁ କିଛି ଗୋଟିଏ ଅଜଣା ଆଶଙ୍କାରେ ଆତଙ୍କିତ ହୋଇପଡ଼ୁଥିଲେ। ଦିନେ ରାତିରେ ସୋନା ସୋନୁ ସହ କଥା ହେଉଥିବା ସମୟରେ ସୋନାର ସାଙ୍ଗ ରୋମା ତା ପାଖକୁ ଗୋଟିଏ ଫଟୋ ପଠାଇଲା। ସୋନା ଏ କଥା ସୋନୁକୁ ପଚାରିବାରୁ ସେ ଯାହା ଶୁଣିବାକୁ ପାଇଲା, ତା ଗୋଡ଼ ତଳୁ ମାଟି ଖସିଗଲା। ରୋମା ସୋନୁକୁ ମନେ ମନେ ଭଲ ପାଉଥିଲା। ସୋନା ଯେତେବେଳେ ଏସବୁ କଥା ଜାଣିଲା, ତା ରାଗକୁ ସେ ନିଜ ଆୟତରେ ନ କରି ଯେପରି ତା ମନକୁ ଆସିଲା ତାହା କହିଗଲା ଆଉ ନିଜେ ବସି ବହୁତ କାନ୍ଦିଲା ମଧ୍ୟ। ସେ ସୋନୁକୁ ତା ନିଜଠାରୁ ବି ଅଧିକ ଭରସା କରୁଥିଲା। ସୋନୁ ତାକୁ ଗୋଟିଏ ମୁଦି ଦେଇଥିଲା ବି, ଯେବେ ତାଙ୍କର ପ୍ରଥମ ଦେଖା ହୋଇଥିଲା। ସୋନୁ ଯେବେ ରାଗିକି ସୋନାକୁ କିଛି କୁହେ ତ ସୋନାକୁ ବହୁତ କଷ୍ଟ ହେଉଥିଲା। ଏମିତି ତା ଭଲ ପାଇବାରେ ବେଳେବେଳେ କଳି ବି ହୁଏ, କିନ୍ତୁ ପୁଣି ସବୁ ଆଗ ଭଳି ହୋଇଯାଏ। ଜୀବନ କେତେବେଳେ ଖୁସିରେ କଟେ ତ କେତେବେଳେ ଦୁଃଖର ପାହାଡ଼ ମୁଣ୍ଡ ଉପରେ ଛିଡ଼ି ପଡ଼େ। ସୋନାର ହଷ୍ଟେଲ ବନ୍ଦ କରିଦିଆଗଲା ତ ସେ ଘରେ ରହି ବି ପଢ଼ାପଢ଼ି କରୁଥିଲା। ଏ ସମୟରେ ତାର +3 ସରିଗଲା। ପରବର୍ତ୍ତୀ ସମୟରେ ଷ୍ଟେଟ୍ ବିଇଡି ପରୀକ୍ଷା ଦେଲା ଆଉ ରିଜଲ୍ଟ ବାହାରିବାକୁ ବହୁତ ସମୟ ଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷାରେ କରିଥିବା ଅର୍ଥରାଶିକୁ ଫେରି ପାଇବା ଆଶାରେ ସେ ଭୁବନେଶ୍ୱର ଆସିଥିଲା। କିଛି ଦିନ ବି ରହିଲା। ସୋନୁ ବି ସେ ସମୟରେ ଭୁବନେଶ୍ୱର ଆସିଥିଲା। କଥା ବାହାନାରେ ଦେଖା କରିବା ପାଇଁ ସୋନୁ ତାକୁ କହିଲା ଆଉ ସେ ବି ହଁ କରିଦେଲା। ସତରେ କ'ଣ ସେମାନେ ଦେଖା ହୋଇପାରିବେ? କୋଉଠି କରିବେ ଦେଖା? ସୋନା ଥାଏ ଭୁବନେଶ୍ୱରରେ। ସେମାନଙ୍କ ସମ୍ପର୍କ ସୋନାର ପିଉସୀ ପୁଅ ଭାଇଙ୍କୁ ଜଣାଇଥିଲା। ସେ ତାକୁ ସାହାଯ୍ୟ ମାଗିଥିଲା ତ ସେ ତାକୁ ନେଇ ସୋନୁ ସହ ଦେଖା କରିବା ପାଇଁ କହିଥିଲା, କିନ୍ତୁ କିଛି କାମ ପାଇଁ ସେ ଆସିପାରିଲା ନାହିଁ। ସେ ସୋନୁକୁ ସବୁ କଥା କହିଲା ଆଉ ତା ମନ ଦୁଃଖ ବି। କିନ୍ତୁ ତୁ ବିଲେଇ ଭାଗ୍ୟକୁ ଶିକା ଛିଣ୍ଡିଲା ପରି ସୋନା ତା ପରଦିନ ଉତ୍କଳ ବିଶ୍ୱବିଦ୍ୟାଳୟରେ ତା କାମ କରିବାର ଥିଲା। ତା ବଡ଼ ଭାଇର କାମ କିଛି ଜରୁରୀ କାମ ଆସିଯିବାରୁ ସେ ତାକୁ ଛାଡ଼ିଦେବ, କିନ୍ତୁ ସେ ନିଜ ସୁବିଧାରେ ଘରକୁ ଆସିବ ବୋଲି କହିଲା। ସୋନାର ଖୁସି କହିଲେ ନ ସରେ। ସୋନୁକୁ ସେ ଡାକିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟକୁ। ସେଦିନ ଥାଏ ବିଶ୍ୱକର୍ମା ପୂଜା। ସୋନା ସକାଳୁ ଉଠି ପଡ଼ି ନିଜର କାମ ସାରିଲା। ଗାଧେଇବାକୁ ଗଲା ଆସି ଠାକୁରଙ୍କୁ ପ୍ରଣାମ କରି ରେଡ଼ି ହେଲା। ସେଦିନ ସେ ପିନ୍ଧିଥାଏ ଗୋଟେ କଳା ରଙ୍ଗର ଟପ୍ ଆଉ ଜିନ୍ସ।
ତାର ଗୋରା ଦେହକୁ ଭଲ ମାନୁଥିଲା। ତାର ଏଇ ରୂପକୁ ଦେଖି ଯେକୌଣସି ପୁରୁଷ ବି ବିମୋହିତ ହୋଇଯିବେ। ସୋନୁ ସେପଟେ ନିଜ ଗାଡ଼ିକୁ ଧୋଇ ସଫା କଲା। ଗାଡ଼ି ପୂଜା କରି କିଛି ଟିଫିନ କରି ଘରୁ ବାହାରିଲା ସୋନା ପାଖକୁ। ସୋନା ବି ଘରୁ ବାହାରିଲା ବେଳେ ସୋନୁକୁ କହିଥିଲା। ଆଉ କିଛି ସମୟ ଭିତରେ ସୋନୁ ପହଞ୍ଚିଲା ଉତ୍କଳ ବିଶ୍ୱବିଦ୍ୟାଳୟର ଡିଡିସି କ୍ୟାମ୍ପସରେ। ଗାଡ଼ି ରଖି ପ୍ରଥମେ ଯାଇ ଦେଖିନେଲା ସୋନାର ଭାଇ ସେଠି ଅଛି ନା ନାହିଁ। ସୋନା ତା ଭିତରେ ସୋନୁକୁ ଫୋନ୍ କରି ପଚାରିଲା। ସୋନୁ ଯାଉଛି କହି ଫୋନ୍ ରଖିଲା। କିଛି ସମୟ ଭିତରେ ବି ଆସି ପହଞ୍ଚିଲା। ସୋନା ତାକୁ ଏତେ ପାଖରେ ଦେଖି ନିଜକୁ ବିଶ୍ୱାସ କରିପାରିଲାନି। ବହୁତ ଖୁସି ବି ଥାଏ। ସୋନୁ ତାକୁ ପଚାରିଲା, ପ୍ରିନ୍ସିପାଲ ସାର୍ ଆସିଲେ କି ନାହିଁ? ତ ସୋନା ମନା କଲା। ତା ଡକୁମେଣ୍ଟକୁ ପ୍ରଥମେ ଦେଖିନେଲା। ଆଉ ଦି ଜଣ ପାଖାପାଖି ବସିଥିଲେ। ସୋନୁ ତା ଆହୁରି ପାଖକୁ ଆସି ତା ହାତକୁ ଧରିନେଲା। ଆଖି ବହୁତ କିଛି ଇସାରା କରି କହିବାକୁ ଚାହୁଁଥିଲା, କିନ୍ତୁ ଓଠ ନୀରବ ହୋଇଯାଇଥିଲା। ଦେହରେ ଗୋଟିଏ ନୂଆ ଶିହରଣ ଜାଗି ଉଠିଥିଲା। ସୋନୁ ସୋନାର ହାତ ଧରି ନେଇ ଗୋଟିଏ କଥା ପଚାରିଲା, ତୁ ମୋତେ ଛାଡ଼ି ଦୂରକୁ ଚାଲିଯିବୁନି ତ କେବେ? ସୋନା କହିଲା, ମୋର ନିଶ୍ୱାସ ଥିବା ଯାଏଁ ତ ନୁହେଁ। ସୋନୁ ତାକୁ ହଗ୍ କରିନେଲା। ସେଇ ସମୟରେ ସୋନୁର ଫୋନ୍ ବାଜିବାରୁ ଦୁହିଁଙ୍କର ଭାବନାର ଅନ୍ତ ହେବାକୁ ଲାଗିଲା। ସମୟ ସେତେବେଳକୁ 4ଟା ପାଖାପାଖି। ଦୁହେଁ ପରସ୍ପରଠାରୁ ବିଦାୟ ମାଗିବାର ସମୟ ଆସିଯାଇଥିଲା। ସୋନାର କିନ୍ତୁ ଆସିବାକୁ ମନ ଧରୁନଥିଲା। ବହୁତ କାନ୍ଦିଲା ସେ। ସୋନୁ ତାକୁ ବୁଝାଇବା ଲାଗିଲା ଆଉ ତା ମୁଣ୍ଡରେ ଗୋଟିଏ ମିଠା ଚୁମ୍ବନ ସହ ବିଦାୟ ନେଇ ଆଗକୁ ବଢ଼ିବାରେ ଲାଗିଲେ। ସୋନା ଫେରି ଆସିଥିଲା ତା ଘରକୁ। ସେ କ'ଣ କେବେ ଅନୁମାନ କରିଥିଲା ଯେ ତା ଜୀବନରେ ଗୋଟିଏ ନୂଆ ମୋଡ଼ ଆସିବ, ଯେଉଁଥିରେ ତାକୁ ବହୁତ କିଛି ହରାଇବାକୁ ପଡ଼ିବ ଅନ୍ୟର ଖୁସି ପାଇଁ? ହେଲେ ସେ କ'ଣ ପାଇବ ଆଉ କ'ଣ ହରାଇବ? ସତରେ କ'ଣ ସେ ଅନୁମାନ କରିବ ଏସବୁ? କାହା ପାଇଁ ବି ସେସବୁ ହରାଇବ? ସେଦିନ ଥାଏ ଅକ୍ଟୋବର 9 ତାରିଖ। ରାତିର ଅନ୍ଧକାର ସମଗ୍ର ପୃଥିବୀ ପୃଷ୍ଠରେ ନିଜର ଛାୟା ବିସ୍ତାର କରି ବସିଛି। ସମସ୍ତେ ଖାଇ ପିଇ ଶୋଇଯାଇଛନ୍ତି। ସୋନା ବି। ରାତିରେ ତା ମା ଆଉ ତା ଭଉଣୀ ତା ଫୋନ୍ରୁ କିଛି କିଛି ଗୋଟିଏ ପାଇବା ଉଦ୍ଦେଶ୍ୟରେ ଖୋଜି ଚାଲିଛନ୍ତି ଆଉ ପାଇ ବି ଯାଇଛନ୍ତି। ସକାଳର କାଉରାବରେ ତା ନିଦ ଭାଙ୍ଗିଛି। ନିଜର ନୀତିଦିନିଆ କାମ କରିବାକୁ ବାହାରିଛି ସେ ବାଲକୋନିକୁ। ସେଠି ସେ ତା ମାମା ବାବା କିଛି କଥା ହେଉଥିବାର ଶୁଣିବାକୁ ପାଇଛି ଆଉ ଘର ଭିତରକୁ ତୋଫାନ ବେଗରେ ପଶି ଆସିଛି। ପଶି ଆସିଛି ସତ, କିନ୍ତୁ ବାହାରିବାକୁ ଆଉ ବାଟ ପାଉନି। ତା ଉପରେ ଯେମିତି ପ୍ରଶ୍ନର ବିରାଟ ପାହାଡ଼ ଲଦି ହୋଇପଡ଼ିଛି। ତା ବାବା ତାକୁ ପ୍ରଶ୍ନ କରିଛନ୍ତି, କିଏ ସେ ପୁଅ? କିଛି ନ ଜାଣିଲା ପରି ସେ କହିଛି, କୋଉ ପୁଅ? ପୁଣି ଥରେ କହିଲେ, ତୁ ଯାହା ସହ କଥା ହେଉଥିଲୁ, ଫଟୋ ଉଠାଇଛୁ, ସେ କିଏ? ସେ ପିଲା ସହ କେବେ ଦେଖା କରିଥିଲୁ? ସେ ପିଲା ସହ ତୋର ସମ୍ପର୍କ କ'ଣ? ଏମିତିକା ପ୍ରଶ୍ନ ବାଣରେ ସେ ଘାଇଲା ହୋଇଯାଇଥିଲା। ତା ମୁଣ୍ଡରେ ଖାଲି ଗୋଟିଏ କଥା ଚାଲୁଥିଲା, ଯେମିତିକି ସେ ସୋନୁକୁ ଏ ବିପଦରୁ ରକ୍ଷା କରିବ। ପୂର୍ବରୁ ତା ଘର ଲୋକ ତା ଫୋନ୍ ନେଇଗଲେ, ସେଥିପାଇଁ ସେ ସୋନୁ ସହ କଥା ବି ହୋଇପାରିନଥିଲା। ତା ମନରେ ଅନେକ ଆଶଙ୍କା ଉଙ୍କି ମାରୁଥିଲା। କ'ଣ କରିବ ତା ମୁଣ୍ଡରେ କିଛି ବି ପଶୁନଥିଲା। ସମୟ 5ଟା ହେବ। ସୋନାକୁ ପୁଣି ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଲା। ପରିଶେଷରେ ସୋନୁ ପାଖକୁ ସୋନାର ବାବା ଆଉ ମାମା ଫୋନ୍ କଲେ। ତାକୁ ସବୁ କଥା ପଚାରିଲେ। ସେ କିନ୍ତୁ ସୋନାକୁ ରକ୍ଷା କରିବା ପାଇଁ ଚାହୁଁଥିଲା। କଥା ଆଗକୁ ବଢ଼ିବାରେ ଲାଗିଥିଲା। ସୋନାର ବାବା ମାମା ରାଗିକି ଗାଳି କରିବାରେ ଲାଗିଲେ। ସୋନା ସହ କଥା ନ ହେବାକୁ କହିଲେ, ନହେଲେ ପୋଲିସ କେସ୍ ରୁଜୁ କରିବାକୁ ମଧ୍ୟ କହିଲେ। ସେ କ୍ଷମା ମାଗିଲା, ଆଉ କଥା ହେବନି ବୋଲି ମଧ୍ୟ କହିଲା। କିଛି ସମୟ ପରେ ମେସେଜ କରିଥିଲା ଯେ ମୁଁ ଇନଫର୍ମେସନ୍ ଦେବି। ସୋନା ତାପରେ ବି ତା ସହ କଥା ହେବାକୁ ବହୁତ ଚେଷ୍ଟା କରି ବିଫଳ ହେଲା। ବିଭିନ୍ନ ପ୍ରକାର ବୁଝେଇବାକୁ ଚେଷ୍ଟା କଲା, କିନ୍ତୁ କିଛି ଲାଭ ହେଲାନି। ସତରେ କ'ଣ ପ୍ରେମ ବ୍ୟାଖ୍ୟା ଏଇଆ? ସେ କ'ଣ ତାକୁ ସତରେ ଭଲ ପାଉନଥିଲା? କ'ଣ ଯାହା ସବୁ ତାଙ୍କ ଭିତରେ ଥିଲା ମିଛ ଥିଲା? ତାହେଲେ କ'ଣ ପାଇଁ ଛାଡ଼ିକି ଅଧା ବାଟରେ ଗଲା? କ'ଣ ସବୁ ପ୍ରତିଜ୍ଞା ମିଛ ଥିଲା? ସୋନା ସବୁବେଳେ ଭାବେ, କେମିତି ବଞ୍ଚିବି ତୁମ ବିନା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।